ଜଗତସିଂହପୁରରେ ବୁଲିଲା ବୁଲଡୋଜର, ମାଟିରେ ମିଶିଲା ବାଂଲାଦେଶୀଙ୍କ ମାଦ୍ରାସା। 17 ବେଆଇନ ନିର୍ମାଣ ଧରାଶାୟୀ। ମୁଖ୍ୟ କାର୍ପଟଦାର ସିକନ୍ଦର ଆଲାମ ସହ 30 ବାଂଲାଦେଶୀ ଫେରାର। ନୂଆପଡ଼ା ବିପର୍ଯ୍ୟୟ ପରେ ବିଜେଡିରେ ଥମୁନି ବିଦ୍ରୋହ। ବରିଷ୍ଠଙ୍କ ପରେ ଯୁବ ନେତୃତ୍ୱ ବି କଲେ ବିସ୍ଫୋରଣ। କୋଟେରୀ ଗ୍ରୁପକୁ ନିଶାନା ସାଧିଲେ ସମ୍ବିତ ରାଉତରାୟ। ଏଆଇ ଇମ୍ପାକ୍ଟ ଫେଷ୍ଟିଭାଲ 2025 ଉଦ୍ଘାଟିତ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଏଆଇ ସୁଯୋଗର ସମ୍ପୂର୍ଣ୍ଣ ଲାଭ ନେବା। ବାଂଲାଦେଶ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ମୃତ୍ୟୁଦଣ୍ଡ। ବାଂଲାଦେଶ ପୂର୍ବତନ ଗୃହମନ୍ତ୍ରୀ ଓ ଆଇଜି ପୋଲିସକୁ ମଧ୍ୟ ମୃତ୍ୟୁଦଣ୍ଡାଦେଶ। ଖୁବଶୀଘ୍ର ବୋର୍ଡ ନିଗମ ନିଯୁକ୍ତି ନେଇ ସୂଚନା ଦେଲେ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର। ରାଜ୍ୟ ବିଜେପି ତିଆରି କରି ସାରିଛି ତାଲିକା। ଆତ୍ମନିର୍ଭର ଭାରତ ସଂକଳ୍ପ ଅଭିଯାନ ମାଧ୍ୟମରେ ଲୋକଙ୍କ ପାଖକୁ ଯିବ ବିଜେପି। ନୂତନ ସମବାୟ ନୀତି କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ସମବାୟ ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ଚାରୋଟି ଜୋନ୍ରେ କର୍ମଶାଳା କରି ନିଆଯାଉଛି ମତାମତ। ଦଳ ମହାପାରଦ ଜାଡ଼ରେ ଥରୁଛି ଓଡ଼ିଶା। ଚଳିତ ନଭେମ୍ବରରେ ରାଜଧାନୀରେ 25 ବର୍ଷର ରେକର୍ଡ ଭାଙ୍ଗିଲା ଶୀତ। ରାତି ତାପମାତ୍ରା 12.9 ଡିଗ୍ରୀ ସେଲସିୟସ ରେକର୍ଡ। ସେପଟେ 24 ଘଣ୍ଟାରେ 10 ଡିଗ୍ରୀ ତଳେ ଚାରୋଟି ସହର।